ଜୟ ଜଗନ୍ନାଥ। ହ୍ୟାଲୋ, ହାଏ, ନମସ୍କାର। Welcome to my vlog channel Skoch Gauri. ତେବେ ସାଙ୍ଗମାନେ, ଆଜି ହେଉଛି ମୋର ହ୍ୟାପି ବାଲା ବର୍ଥଡେ, ମାନେ ଶୁଭ ଜନ୍ମଦିନ। ଆଉ ଆଜି ଭଳି ଦିନରେ ମୁଁ ପୁରା ଦିନରେ କ'ଣ କ'ଣ କଲି, ମୋ ବର୍ଥଡେ କିଭଳି ଭାବରେ ସେଲିବ୍ରେଟ୍ କଲି, ଏସବୁ କିଛିକୁ ଜାଣିବା ପାଇଁ ଆପଣମାନଙ୍କୁ ପୁରା ଭିଡ଼ିଓଟି ଦେଖିବାକୁ ପଡ଼ିବ। ତେବେ ଠିକ୍ ମେ 25 12ଟା ଏଏମ୍ରେ ହେଇଗଲା ମୋର ବର୍ଥଡେ। ଆଉ ଏଥିପାଇଁ ପେଚା ଗୋଟେ ସୁନ୍ଦର କେକ୍ଟେ ପଠେଇଥିଲା, ଯେଉଁଟାକି ମୁଁ ମୋ ଘରେ କାଟିଥିଲି ଆଉ ମୋ ବାବା ମାଆଙ୍କୁ ଖୁଆଇଥିଲି। ଆଉ ସମସ୍ତେ ମୋତେ ବହୁତ ସାରା ବେଷ୍ଟ ୱିଶେସ୍ ଦେଇଥିଲେ। ବେଷ୍ଟ ୱିଶେସ୍ ସହିତ ମମିଙ୍କ ଠାରୁ ମୁଁ ଏ ଚକୋଲେଟ୍ ପାଇଥିଲି।
Okay, so now I am taking a nap. ଟିକେ ମୁଁ ମୁହଁରେ ଉପଟାନ ଲଗେଇକି ବସିଯାଇଛି, ମୁହଁ ଟିକେ ବଢ଼ିଆ ଗ୍ଲୋ କରିବ।
ହ୍ୱାଟ୍ସଆପ୍ ଆଉ ମେସେଜେସ୍ର ରିପ୍ଲାଏ ଦେଇକି, ମ୍ୟାଗିର ମଜା ନେଇକି ମୁଁ ମୋ ଡ୍ରେସ୍ ପଟା ସବୁ ରେଡ଼ି କରିଦେଇଥିଲି ମୋ ବର୍ଥଡେ ପାଇଁ। ସକାଳୁ ଉଠିକି ଗାଧୁଆ ପାଧୁଆ ସାରିକି ମୁଁ ଠାକୁରଙ୍କ ପୂଜାରେ ଲାଗି ପଡ଼ିଲି।
ବର୍ଥଡେ ପାଇଁ ମମି ବନଉଛନ୍ତି ସ୍ପେଶିଆଲ ପନିର ତରକାରୀ। ଆଉ ମୁଁ ପନିର ଖାଏନି, ତ ମୋ ପାଇଁ ଅଧିକ ଆଳୁ ହେଇଛି, ମୁଁ ଆଳୁ ଖାଇବି। ଆଉ ମମି ରାତିରେ ମୋ ପାଇଁ କ'ଣ ଭଲ ଜିନିଷ ବନେଇବେ।
ଘରୁ ପନିର ତରକାରୀ ଖାଇବା ପରେ ମୋ ବେଷ୍ଟ ଫ୍ରେଣ୍ଡ କହିଥିବା ଲୋକେସନରେ ମୁଁ ଯାଇ ପହଞ୍ଚି ଯାଇଥିଲି, କାରଣ ସେ ମୋ ପାଇଁ କିଛି ଗୋଟେ ସରପ୍ରାଇଜ୍ର ପ୍ଲାନିଂ କରିଥିଲା ଆଉ ସରପ୍ରାଇଜ୍ଟି ବହୁତ ସୁନ୍ଦର ହେଇଥିଲା। ତେବେ ସେ କେଉଁଠି ମୋ ବର୍ଥଡେ ସେଲିବ୍ରେଟ୍ କରିଥିଲା, କେମିତି ସେଲିବ୍ରେଟ୍ କରିଥିଲା, କ'ଣ କ'ଣ ସବୁ ଗିଫ୍ଟ ଦେଇଥିଲା, ଆମମାନେ ସେଠି କ'ଣ କ'ଣ ସବୁ ଖାଇଥିଲୁ, ଏସବୁ ଜାଣିବା ପାଇଁ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ସରପ୍ରାଇଜ୍ଟି ବହୁତ ସୁନ୍ଦର ହେଇଥିଲା ଆଉ ଖାସ୍ କରିକି ୟାର ଲୋକେସନ୍ ଆଉ ୟାର ଆମ୍ବିଏନ୍ସ ଏତେ ସୁନ୍ଦର ହେଇଥିଲା ନା, ଆପଣମାନେ ଥରେ ଗଲେ ସେଠିକି ବାରମ୍ବାର ଯିବା ପାଇଁ ଇଚ୍ଛା କରିବେ। ତେବେ ୟା ଜନିତ ସବୁ ଡିଟେଲ୍ସ ମୁଁ ନେକ୍ସଟ ବ୍ଲଗ୍ରେ ଆଣିବି ଆଉ ୟାର ସବୁ ଡିଟେଲ୍ସ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଦେଇଦେବି। ତ ସେଠି ଖିଆ ପିଆ ସାରିକି ମୁଁ ସିଧା ବାହାରିଗଲି ମନ୍ଦିର। ଆଉ ଏଇଟା ଥିଲା ମୋ ବର୍ଥଡେର ସେକେଣ୍ଡ ସେଲିବ୍ରେସନ୍ ଆଉ ସେକେଣ୍ଡ କେକ୍। ତାପରେ କ'ଣ ହେଲା ଜାଣିବା ପାଇଁ ପୁରା ଭିଡ଼ିଓ ଦେଖନ୍ତୁ। ମନ୍ଦିରରୁ ଗଲା ପରେ ମୁଁ ଗଲି ଗାୟତ୍ରୀ ପାଖକୁ।
Thank you.
ଆଉ ତା ଘରେ ମୁଁ କାଟିଥିଲି ମୋର 3 ନମ୍ବର ବାଲା କେକ୍। ଗାୟତ୍ରୀ ଘରେ କେକ୍ କାଟିକି ମୁଁ ସିଧା ପହଞ୍ଚି ଯାଇଥିଲି 99 ହିଣ୍ଟସରେ, ଯେଉଁଠିକି ମୁଁ ଅର୍ଗାନାଇଜ୍ କରିଥିଲି ମୋର ବର୍ଥଡେ ପାର୍ଟି। ଏଠି ମୋତେ ମିଳିଥିଲା ଢେର ସାରା ସରପ୍ରାଇଜ୍ ଆଉ ହେଇଥିଲା ବହୁତ ସାରା ମସ୍ତି। ଆଉ ମୁଁ କାଟିଥିଲି ମୋର ଫୋର୍ଥ ଆଉ ଫିଫ୍ଥ ବାଲା କେକ୍।
Happy birthday to you.
By the we, ମୋ ବର୍ଥଡେ ପାର୍ଟିର ଲୋକେସନ୍ ଡିଟେଲ୍ସ, ସେଠିକି କିଏ କିଏ ଆସିଥିଲେ, କ'ଣ କ'ଣ ଖାଇବା ହେଇଥିଲା, କ'ଣ କ'ଣ ମସ୍ତି ହେଇଥିଲା, ଏସବୁ ଦେଖିବା ପାଇଁ ଆପଣମାନଙ୍କୁ ଟିକେ ୱେଟ୍ କରିବାକୁ ପଡ଼ିବ ନେକ୍ସଟ ବ୍ଲଗ୍ ପର୍ଯ୍ୟନ୍ତ।
ଆମ ଘରେ ମଟନ୍ ହେଇଛି ମୋ ବର୍ଥଡେ ପାଇଁ। ମୁଁ ତ ହୋଟେଲରେ ଖାଇକି ଆସିଲି, ତ ମୋ ପାଇଁ ଖାଲି ମଟନ୍ ଖାଇବି। ତ ମୁଁ ସେଠୁ ହୋଟେଲରୁ ସାଙ୍ଗେ ସାଙ୍ଗେ ଆସିକି ମସ୍କରା ଫସ୍କରା କିଛି ଛଡ଼େଇନି ଏବେ ପର୍ଯ୍ୟନ୍ତ। ଘରେ ଆଜି ମଟନ୍ ହେଇଥିଲା ବର୍ଥଡେ ପାଇଁ, ଦେଖିକି ମୋତେ ବହୁତ ଇଚ୍ଛା ହେଲା ଖାଇବା ପାଇଁ, ତ ମୁଁ
ଏବେ ଘରୁ ମଟନ୍ ଖାଇକି ମୁଁ ସିଧା ପହଞ୍ଚି ଯାଇଥିଲି ଏମ୍ବାସିରେ, କାହିଁକିନା ମୋତେ ଶିବାନୀ ଡାକିଥିଲା। ସେ କହିଥିଲା କ'ଣ ଗୋଟେ ସରପ୍ରାଇଜ୍ ରଖିଛି ମୋ ପାଇଁ। ତ ତାକୁ ଦେଖିକି ମୁଁ ପୁରାପୁରି ସରପ୍ରାଇଜ୍ ହେଇଗଲି ଆଉ ବେଶୀ ସରପ୍ରାଇଜ୍ ହେଲି ସିଏ ଯେଉଁ ସରପ୍ରାଇଜ୍ଟା ମୋ ପାଇଁ ରଖିଥିଲା।
ଆଜିର ଟ୍ରିଟ୍ଟା ଶିବାନୀ ଦେଉଛି ମୋତେ। Thank you Shivi.
ଦିନ ସାରା ଖାଇ ଖାଇ ମୋ ପେଟ ପୁରାପୁରି ଫୁଲ୍ ହେଇଯାଇଥିଲା, ତ ସେଠି ମୁଁ ବେଶୀ କିଛି ଖାଇଲିନି। 2ଟା ମକଟେଲ୍ ମୁଁ ଆଉ ଗୁଡି ପିଇଥିଲୁ ଆଉ ମକଟେଲ୍ ଟେଷ୍ଟ ଆଜ୍ ଅଲୱେଜ୍ ବହୁତ ହି ବଢ଼ିଆ ଥିଲା। ତାପରେ ମୁଁ ସେଠି କେକ୍ କଟିଂ କରିଥିଲି ଆଉ ଏଇଟା ଥିଲା ମୋର 6 ନମ୍ବର ବାଲା cake. Thank you, thank you so much, Shivani, for this great arrangement. ମୋତେ ବହୁତ ହି ବଢ଼ିଆ ଲାଗିଥିଲା। ତାପରେ ମୁଁ ସିଧା ପହଞ୍ଚିଥିଲି ଘରେ ଆଉ ଘରେ ମୋତେ ମିଳି ଥିଲା ଆଉ ଗୋଟେ ସରପ୍ରାଇଜ୍, ଯେଉଁଟାକି ମୋ ଦି ଭାଇ ଆଉ ମୋର ଫ୍ୟାମିଲି ମିଶିକି ମୋତେ ଦେଇଥିଲେ। ଆଉ ଏତେ ସୁନ୍ଦର ଯେଉଁ ଡେକୋରେସନ୍ ଆପଣମାନେ ଦେଖୁଛନ୍ତି ନା, ସେଇଟା ମୋ ସାନ ଭାଇ ପିଦି ବନେଇଥିଲା। ଆଉ ମୁଁ କାଟିଥିଲି ସେଠି ମୋର କେତେ ଏଇଟା ଥିଲା 7 ଆଣ୍ଡ 8 ବାଲା କେକ୍।
Happy birthday to you. Happy birthday to you. Happy birthday to you.
May God bless you. May God bless you.
ବଢିଆ ବଢିଆ ହଉଛି। ସଇଲା, ଏତିକି ଶିଖିଛୁ?
ଆଉ କିଏ କହିଲେ ସିନା ମୁଁ କରିବି।
Happy birthday, happy birthday, Happy birthday to you.
ଯାହା ଶିଖିଛୁ କହ।
ଭୋଳା ଆମର ସବୁ ଡେକୋରେଟ୍ କରିଛି, ଦେଖିପାରୁଥିବେ ତ ସୁନ୍ଦର ଦେଖାଯାଉଛି। ବର୍ତ୍ତମାନ କେକ୍ ଖାଇବା ଟାଇମ୍ ହେଲା। ଭୋଳା ତାର ଲୁଚେଇକି ଫ୍ରିଜ୍ ରଖି କାଲି ଦିନରେ ଖାଇବ, ଏଇଟା ମୁଁ ଜାଣିଛି। ହଁ, ଟିକେ ଟିକେ ଖାଅ।
4-5 ଦିନ ଏବେ କେକ୍ ଟା ଚାଲିବ।
4-5 ଦିନ ଦିଟା ମୁଁ ଗୋଟେ ଥରକରେ ପାଟିରେ ପୁରେଇ ଦେବି ଭୋଳା। ହୁଁ। ଭୋଳା ଲାଷ୍ଟ।
ଆପଣମାନେ ଯଦି ଡେକୋରେଟ୍ ପାଇଁ କଣ୍ଟାକ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ଭୋଳା.com କୁ ଆପଣ
ଡେକୋରେଟ ବାଲା ଡେକୋରେଟ ଭଲ
କେକ୍ ଖାଇନୁ ନା।
ଚିପ୍ ନା।
ନା, ତମମାନେ ତମମାନେ ଭାଇ ମାନେ
ଟିକେ ଟିକେ।
ଟିକେ ପାପାଲି ବହୁତ ସାଇଡ୍ କରୁଛି।
ତମମାନେ ଭଲ କହିଲେ ସେ ଆହୁରି ଭଲ କରିବ ନା ୟାଠୁ।
ସେ ଭଲ କରିପାରିବ ନା।
ତମମାନେ ସମସ୍ତଙ୍କୁ ଡରେଇବ।
ସେ ସାଇକେଲ ଚଲେଇବା ଛଡା ଆଉ କିଛି ଶିଖିନି। ଖାଇବା କେକ୍ ଟିକେ।
ମୁଁ ଆଉ ଖାଇବିନି ତମ।
ତେବେ ୟା ବାଦ ମୋତେ ମିଳିଥିଲା ମୋ ବର୍ଥଡେରେ ଢେର ସାରା ସରପ୍ରାଇଜେସ୍ ଆଣ୍ଡ ଗିଫ୍ଟ। ୟା ପାଇଁ ବି ଆପଣମାନଙ୍କୁ ୱେଟ୍ କରିବାକୁ ପଡ଼ିବ। ହେଲେ ୟା ପରେ ମୁଁ ଢେର ସାରା ବ୍ଲଗ୍ସ ଆପଣମାନଙ୍କ ପାଖକୁ ନେଇକି ଆସୁଛି। Sorry for the delay, guys. By the way, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, please like, share and subscribe.
Tata.